ପିସିଆର୍ କର୍ମଚାରୀଙ୍କୁ ପୁଲିସର ଫତୁଆ, ଆଉ ଚଳିବନି ମନମାନି, ଉଲମ ବିଲମ କଲେ ସିଧା ସସ୍‌ପେଣ୍ଡ। ଏଣିକି ଆଉ ପିସିଆର୍ କର୍ମଚାରୀଙ୍କ ମନମାନି ଚଳିବ ନାହିଁ। ପୋଲିସ କାନୁନରୁ ସେମାନେ ବର୍ତ୍ତି ପାରିବେନି। ଯଦି କେହି ପିସିଆର୍ କର୍ମଚାରୀ କର୍ତ୍ତବ୍ୟ ପାଳନରେ ଉଲମ ବିଲମ କରନ୍ତି, ତେବେ ସିଧା ନିଲମ୍ବିତ ହେବେ। ଚାକିରିରୁ ବହିଷ୍କୃତ ହେବା ପରେ ଜେଲ୍ ମଧ୍ୟ ଯିବାକୁ ପଡ଼ିପାରେ। ଅତିରିକ୍ତ ଆରକ୍ଷୀ ଆୟୁକ୍ତ ଏହି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯାହାର ଏକ କପି ପ୍ରତି ପିସିଆର୍ ଭ୍ୟାନ୍ ଭିତରେ ଛପାଯାଇଛି। ସେଥିରେ ଉଲ୍ଲେଖ ରହିଛି ଯେ ପିସିଆର୍ ଭ୍ୟାନ୍ ଇନଚାର୍ଜ ଥିବା ସ୍ପେଶାଲ ପୋଲିସ ଅଫିସର କିମ୍ବା ଅବସରପ୍ରାପ୍ତ କର୍ମଚାରୀମାନେ କୌଣସି ମତେ ଆଇନ କାନୁନକୁ ଲଙ୍ଘିବେ ନାହିଁ। କୌଣସି ପ୍ରକାରର ବିଶୃଙ୍ଖଳିତ କିମ୍ବା ବେଆଇନ କାର୍ଯ୍ୟକଳାପରେ ଲିପ୍ତ ରହିଲେ ଏସ୍ପିଓଙ୍କୁ ଚାକିରିରୁ ବହିଷ୍କୃତ କରାଯିବ। ଅବସରପ୍ରାପ୍ତ ସେନା ଯବାନମାନଙ୍କ ପେନ୍ସନ୍ ବନ୍ଦ କରାଯିବା ସହ ଆର୍ମି ୱେଲଫେୟାର ବୋର୍ଡକୁ ବିଶୃଙ୍ଖଳ କାର୍ଯ୍ୟକଳାପ ସମ୍ପର୍କିତ ଚିଠି କରାଯିବ। ଯଦି ଏସ୍ପି ଓ ଅବସରପ୍ରାପ୍ତ ସେନା କର୍ମଚାରୀମାନେ କୌଣସି ଫୌଜଦାରୀ ମାମଲାରେ ଲିପ୍ତ ରୁହନ୍ତି, ସେମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରାଯାଇ ଜେଲ୍ ପଠାଯିବ। ପିସିଆର୍ ଭ୍ୟାନ୍ରେ ଥିବା ହାବିଲଦାର, କନେଷ୍ଟବଳ ଓ ଓଏପିଏଫ୍ ଯବାନ ଦାୟିତ୍ୱରେ ଅବହେଳା କଲେ ତୁରନ୍ତ ନିଲମ୍ବିତ ହେବେ। ସେମାନଙ୍କୁ ମଧ୍ୟ ଗିରଫ କରାଯାଇ ଜେଲ୍ ପଠାଯିବ। ହୋମଗାର୍ଡମାନେ ଚାକିରିରୁ ବହିଷ୍କୃତ ହେବା ସହ ଜେଲ୍ ଯିବେ। ଇଆର୍ଏସ୍ଏସ୍ 112ର ସମସ୍ତ ପିସିଆର୍ ଭ୍ୟାନ୍କୁ ଘରୋଇ ସଂସ୍ଥାର ଇଆର୍ଭି ଡ୍ରାଇଭର ଚଳାନ୍ତି। ସେମାନେ ଯଦି କୌଣସି ଅପରାଧରେ ଲିପ୍ତ ରୁହନ୍ତି କିମ୍ବା ଦାୟିତ୍ୱରେ ଅବହେଳା କରନ୍ତି, ତାହେଲେ ଚାକିରିରୁ ବହିଷ୍କାର କରାଯାଇ ଜେଲ୍ ହାଜତକୁ ପଠାଯିବ। ସେମାନଙ୍କୁ ମିଳିଥିବା ଦରମାକୁ ରିକଭରି କରିବା ବ୍ୟବସ୍ଥା ମଧ୍ୟ କରାଯିବ। ବ୍ୟୁରୋ ରିପୋର୍ଟ, ଦଶଭୁଜା ଟିଭି।